ରାତି ଅଧିଆ ନୋଟିସ୍, ଭୋରରୁ ଭାଙ୍ଗିଦେଲେ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ହାଟକୁ ଏଭଳି ଢଙ୍ଗରେ ଭାଙ୍ଗିରୁଜି ଦେଇଛି ବିଡିଏ, ବିଏମ୍ସି ଓ କମିଶନରେଟ୍ ପୋଲିସର ମିଳିତ ଟିମ୍। ବ୍ୟବସାୟୀଙ୍କୁ ନିଜ ସାମଗ୍ରୀ ସାଉଁଟିବାକୁ ବି ଦେଲେନି ଉଚ୍ଛେଦକାରୀ ଟିମ୍। ଚାହୁଁ ଚାହୁଁ ଏତେ ବଡ଼ ହାଟକୁ ବୁଲଡୋଜର ଚଢ଼ାଇ ମାଟିରେ ମିଶାଇଦେଲେ। ପ୍ରତିଦିନ ଏଠାରେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀଙ୍କ ସବୁ ସାମଗ୍ରୀ ଆଖି ଆଗରେ ନଷ୍ଟ ହୋଇଯାଇଥିଲା। ଭୋର ସମୟରେ କାହିଁକି ଏଭଳି ତରବରିଆ ଭାବରେ ଉଚ୍ଛେଦ କରାଗଲା ବୋଲି ଏବେ ପ୍ରଶ୍ନ ଉଠିଛି। ବିଜେପି ଘଟଣାର ପ୍ରତିବାଦ କରି ଆନ୍ଦୋଳନ କରିବା ସହ ପଦଯାତ୍ରାରେ ଡିସିପି ଅଫିସ ଯାଏଁ ଯାଇଥିଲା। ଏନେଇ ବିଜେପି ନେତୃବୃନ୍ଦ ଡିସିପି ଉମାଶଙ୍କର ଦାସଙ୍କୁ ଭେଟି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିଜେପି କର୍ପୋରେଟର ଜିତିବାରୁ ଆକ୍ରୋଶରୁ ଏଭଳି କରାଯାଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଉଚ୍ଛେଦ ପ୍ରତିବାଦରେ ବ୍ୟବସାୟୀମାନେ କଟକ ପୁରୀ ରୋଡର ଝାରପଡ଼ା ଓଭରବ୍ରିଜ୍ ନିକଟରେ ରାସ୍ତାରୋକ କରିଥିଲେ। ଆନ୍ଦୋଳନ ବେଳେ ପୋଲିସ ଆନ୍ଦୋଳନକାରୀ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତ ଅତୁଲ୍ୟ ବାଉତ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ଭୋଟ ନ ଦେବାରୁ ଉଚ୍ଛେଦ, ଏ ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ ବିଜେପି ଯେଉଁ ଅଭିଯୋଗ ଆଣୁଛି ତାହା ସତ କି? କାହିଁକି ନା ଯଦିଓ ବିଜେଡି ଏନେଇ କିଛି ପ୍ରତିକ୍ରିୟା ଦେଇନାହିଁ, କିନ୍ତୁ ବଡ଼ କଥା ହେଉଛି ଯେ ଏଭଳି କାହିଁକି ତରବରିଆ ଭାବରେ ଗତ ରାତିରେ ନୋଟିସ୍ ଦିଆଗଲା ଏବଂ ଜିନିଷପତ୍ର କାଢ଼ିବା ପାଇଁ ମଧ୍ୟ ସମୟ ଦିଆଗଲାଣି, କେହି କିଛି ବୁଝିବା ପୂର୍ବରୁ ଏଭଳି ଭାବରେ ବୁଲଡୋଜର ଚଢ଼ାଇ ଦିଆଗଲା?
ବିଲକୁଲ ସୁପ୍ରିୟା, ଏବେ ଦୁଃଖ ଦୁର୍ଦ୍ଦଶାରେ ବ୍ୟବସାୟୀ ଯେଉଁମାନେ ଏଇଠି ଗୁଜୁରାଣ ମେଣ୍ଟାଉଥିଲେ, ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ବିଡିଏର ଏଭଳି ନିଷ୍ପତ୍ତି କାହିଁକି? କାହିଁକି ନା ଆମେ ପୂର୍ବରୁ ଦେଖିଛେ ଅନେକ ଉଚ୍ଛେଦ, ଅନେକ ଉତ୍ତେଜନା, ଅନେକ ଭଙ୍ଗାରୁଜା ଦେଖିଛେ, କିନ୍ତୁ ଏମିତି ରାତି ଅଧିଆ ପଦକ୍ଷେପ କେବେ ଦେଖିନଥିଲେ ଯାହା ଗଣେଶ ମଣ୍ଡପ ହାଟରେ ଆଜି ହେଇଛି। ଆଜି ଦେଖୁଛନ୍ତି ମୋ ପଛରେ ଯଦିଓ ନେତୃବୃନ୍ଦ ପହଞ୍ଚନ୍ତି, ଦୋକାନୀମାନଙ୍କୁ ଆଶ୍ୱାସନା ଦେଉଛନ୍ତି, ଏପଟେ ଦୋକାନୀମାନେ ତାଙ୍କ ଭଙ୍ଗା ଦୋକାନ ଭିତରୁ ସାଉଁଟୁଛନ୍ତି ତାଙ୍କ ଜୀବନ ଜୀବିକା, ଯେଉଁଠି 10ରୁ 15 ବର୍ଷ ହେଲାଣି ସେମାନେ ଜୀବନ ଜୀବିକା ନିର୍ବାହ କରୁଥିଲେ, ସେଇଥିରୁ ଆଉ କିଛି ଯେଉଁ ଦୋକାନ ବଞ୍ଚି ଯାଇଛି ତାକୁ ପୁଣି ନେଇ କେଉଁଠି ଦୋକାନ କରିବେ, କେମିତି ଥଇଥାନ ହେବେ। ଏବେ ଦୃଶ୍ୟ ଦେଖୁଛନ୍ତି, ଦୃଶ୍ୟ ଦେଖିକି ହିଁ ବେଶ କଷ୍ଟ ଅନୁଭବ ହେଉଛି। ଯେଉଁ 191 ଦୋକାନ ରହିଥିଲା ସେଗୁଡ଼ିକୁ କିଭଳି ବିଡିଏ ଏଭଳି କଠୋର ହୋଇ ପୁରା ବୁଲଡୋଜର ଚଢ଼ାଇ ଦେଲା। ଯଦିଓ ବିରୋଧ ହୋଇଥିଲା, କିନ୍ତୁ ବିଡିଏ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସୁପ୍ରିୟା, ଆମେ ବିଡିଏ ସେକ୍ରେଟାରୀଙ୍କୁ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, ବିଜେପିର ପ୍ରତିନିଧି ଭେଟିଥିଲେ, ସେ କହିଲେ ମୁଁ କୌଣସି ପ୍ରକାର ପ୍ରତିକ୍ରିୟା ଜାଣିନାହିଁ ଘଟଣା ସମ୍ପର୍କରେ। ବିଡିଏର ସଚିବ ଜାଣିପାରୁନାହାନ୍ତି। ବିଡିଏ, ବିଏମସି ଏବଂ କମିଶନ ପୋଲିସର ମିଳିତ ଟିମ୍ ଆସି ଚଢ଼ାଉ କରି ଭାଙ୍ଗି ଦେଉଛନ୍ତି। ଜଣେ ବ୍ୟବସାୟୀ ଅଛନ୍ତି, ଭାଇ, ପୁରା ବୁଲଡୋଜର ଚଢ଼େଇ ଦେଲେ, ନୋଟିସ୍ ଦେଇଥିଲେ ନା ନାହିଁ ଏବଂ ଏବେ କ'ଣ କରିବେ, କେତେ ଆଶଙ୍କାରେ ଆପଣ?
ଆମେ ଆଶା କରିବା କ'ଣ ଦରକାର ଯେ ଯେଉଁ ମନ ଇଚ୍ଛା ହେଲେ ରାତି ରାତିରେ ନୋଟିସ୍ ଫୋଟିସ୍ କିଛି ନାହିଁ। ତାଙ୍କର ଯେଉଁ ଚୋର ଗୁଣ୍ଡାଗିରି କରୁଛନ୍ତି। ଆମେ ବ୍ୟବସାୟ କରୁଥିଲୁ, ସକାଳୁ ଉଠିକି ଆଇଲା ବେଳକୁ ହାଟ ଦୋକାନ ପୋଲିସ ଫାଉଣ୍ଡେସନ ଲଗେଇକି ଯେଉଁ ଲଗେଇକି ଫାଉଣ୍ଡେସନ, ଆମେ ସକାଳେ ଆଇଲା ବେଳକୁ ବେପାର କରିବୁ, ମା ଭଉଣୀକୁ ପୋଷିବୁ, ଯେଉଁ ଆମ ବୋଉ ମାନେ ବୋଉ ସମସ୍ତେ ଅଛନ୍ତି, ଚଳିବୁ। ସେ ବେପାର କଲେ ଚଳିବ ନା ନାଇଁ, ଖାଇବୁ କୋଉଠୁ?
ବର୍ଷ ହେଲାଣି ଆପଣ?
ଆମର ତ ଏଠି 10 ବର୍ଷ ହେଇଗଲାଣି ହାଟ କରିବା, ଦୋକାନ କରିବାରୁ 10 ବର୍ଷ ଆମର ପୁରା ଇଏ ହେଇଯାଇଥିଲା ଯେ ତଥାପି କହିଥିଲା ଆମେ ସବୁ ଭେଣ୍ଡି ଚୁନ ବନେଇବା ହବ, ଭେଣ୍ଡି ଚୁନ ବନେଇବା ବୋଲି ବନେଇଲେନି। ତାପରେ ମାନେ 8 ବର୍ଷ ଗୁଜିରିଗଲା, କୋଭିଡ ବି ଗୁଜିରିଗଲା 2 ବର୍ଷ। ତାପରେ ଯୋଉ ଏଇନା ବର୍ତ୍ତମାନ ଯୋଉ ରାଜନୀତି ହେଲା, ରାଜନୀତି ବିଷୟରେ ଯୋଉ ଆମର ଯୋଉ ଚାଲିଥିଲା ବିଜେଡି ବିଜେପି ଚାଲିଥିଲା, 33 ହେଲା ବିଜେପି, 32 ହେଲା ବିଜେଡି। ଯେ ବିଜେଡି ବାଲା ଆମର ଗୁଣ୍ଡାରାଜ କରୁଛି, ସବୁ ଭାଙ୍ଗିକି ଦୋକାନ ଗୁରା, ଏସବୁ ରାଜନୀତିରେ ପୁରା ମାନେ ସେମାନେ ଚାହୁଁଛନ୍ତି ମାନେ ବିଜେଡି ବାଲା ବିଜେପି ବାଲାଙ୍କୁ ହଟେଇ ଦେବା, ଏଇ ଭୟଭୀତ କରୁଛନ୍ତି।
ବିଲକୁଲ ଭୟଭୀତ କରାଉଛନ୍ତି। ଏଠି ବିଜେପି ପକ୍ଷରୁ ଯାହା ଅଭିଯୋଗ ହୋଇଛି, ବିଜେପି ପକ୍ଷରୁ ଯେ ଏମାନେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ଆପଣଙ୍କ ବିରୋଧରେ ନିଆଗଲା। ଆଜ୍ଞା, ଏବେ କୋଭିଡ ପରେ ଅଣ୍ଟା ଭାଙ୍ଗି ଦେଇଥିଲା, ଆପଣ ଏବେ ସଳଖୁଛନ୍ତି। ଏଇ ସମୟରେ ଏଇ ଯୋଉ ପାହାର ଦେଲା ବିଡିଏ ଏବଂ ବିଏମସିର ଯୋଉ ମିଳିତ ଟିମ୍, ଆପଣ କେତେ ମର୍ମାହତ ଏଥିରେ?
ଆଜ୍ଞା, ସକାଳୁ ଖାଇନି ଆଜ୍ଞା। ଏଇଠି ଆଜ୍ଞା ଠିଆ ହେଇଛି, ଏଇଟା ହିଁ ମୋ ଦୋକାନ, ଆଉ କ'ଣ କରିବି?
ସେଇ ଭଙ୍ଗା ଦୋକାନକୁ ଚାହିଁ ରହିଛନ୍ତି?
ଆଉ କ'ଣ କରିବି?
କଣ ଭାବୁଛନ୍ତି ଦୋକାନ ଦେଖି?
ଅତୁଲ୍ୟ, 2008ରୁ ଏଠାରେ ବ୍ୟବସାୟୀମାନେ
ଦୁଃଖ ଲାଗୁଛି।
ହେଉଛି ତାଙ୍କ ଭିତରର କୋହ, ଲୁହ ବାହାରୁନି ସତ, କିନ୍ତୁ ମନ ଭିତରେ କୋହ ଅଛି।
ବଜାର ବସିଛି, କିନ୍ତୁ ପ୍ରଶାସନ ନିଷ୍ପତ୍ତିରେ ମଧ୍ୟ ସହମତ ହୋଇ ଏମାନେ ଦୋକାନ ଉଠେଇ ନେବା ପାଇଁ ରାଜି ମଧ୍ୟ ଥିଲେ, କିନ୍ତୁ ତାପରେ କାହିଁକି ବିଡିଏ ଏଭଳି ଏକ ନିଷ୍ପତ୍ତି ନେଲା?
ଦେଖନ୍ତୁ, ନୋଟିସ୍ ଗତକାଲି ହେଲା ଏବଂ ଆଜି ସକାଳ ଭୋର 4ଟା ସମୟରେ ଆସିକି ଭାଙ୍ଗଗଲା। କାହିଁକି ସମୟ ଦିଆଗଲା ନାହିଁ? ବ୍ୟବସାୟୀ ଯେତେବେଳେ ରାଜି ଥିଲେ, କ'ଣ ଏମିତି ତରବରିଆ ଭାବରେ ପଦକ୍ଷେପ ନେବା ପଛରେ କାରଣ କ'ଣ? କ'ଣ ଏଠି ବିଡିଏ କରିବ, କ'ଣ ଆଗକୁ ସେମାନଙ୍କ ଯୋଜନା ଅଛି, କୌଣସି ସମ୍ପର୍କରେ ବିଡିଏର ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ପୂର୍ବରୁ ଯାହା କହୁଥିଲି, ସିଧାସଳଖ ଜଗା ପ୍ରଧାନ ରହିଛନ୍ତି, ଜଗନ୍ନାଥ ପ୍ରଧାନ ରହିଛନ୍ତି, ବିଜେପି ନେତା ଯିଏ ଯାଇଥିଲେ ବିଡିଏ ସେକ୍ରେଟାରୀଙ୍କୁ ଦେଖା କରିଥିଲେ, ଆପଣ ଆଲୋଚନା କରିଥିଲେ। ଆପଣ ତ ଦୁଃଖୀ ହେଉଛନ୍ତି ବ୍ୟବସାୟୀଙ୍କ ସହିତ ଯାହା ଦୋକାନ ଭାଙ୍ଗିଛି, କିନ୍ତୁ ଆପଣ ବିଡିଏ ସହିତ ଆଲୋଚନା କରିଥିଲେ, କ'ଣ ସମ୍ପର୍କ?
ଦେଖନ୍ତୁ, ମାନେ 22 ବର୍ଷର ସଫଳ ସରକାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କ ରାଜ୍ୟରେ ଡିପାର୍ଟମେଣ୍ଟ ସହିତ କୌଣସି କୋଅର୍ଡିନେସନ ନାହିଁ। ଇଏ ଆଜି ଶୁଣିବାକୁ ମିଳିଲା। ଏଥିରେ କହୁଛନ୍ତି ଆମେ 5T ସରକାର ଚଲାଉଛୁ। କୋଉଭଳି ଭାବରେ 5T ସରକାର ଚାଲିଛି, ଆଜି ଜ୍ୱଳନ୍ତ ଉଦାହରଣ ଆମେ ପାଇଗଲୁ। ମାନେ ବିଡିଏ ସେକ୍ରେଟାରୀ କହୁଛନ୍ତି ସେ ଜାଗାଟା ଆମକୁ 2021 ମାର୍ଚ୍ଚ ମାସରେ ଆଲଟମେଣ୍ଟ ମିଳିଲା ଏବଂ ଆଜି ତାକୁ ଏନକ୍ରୋଚମେଣ୍ଟ ହଟେଇକି ଏଭିକ୍ସନ କରିକି ଆଜି ଆମକୁ ଦେବେ, ହ୍ୟାଣ୍ଡ ଓଭର କରିବେ। କିନ୍ତୁ ଆମେ ଜାଣିନାହୁଁ କୋଉମାନେ ସେଠି ପ୍ରକୃତରେ ଥଇଥାନ ହେବେ କି ନ ହେବେ। ଆମେ ଜାଗା ଯେହେତୁ ପାଇଲୁ, ଆମେ ଜାଗା ଘର କରିକି ବିକ୍ରି କରିବୁ, ଆମେ ଜାଣିଛୁ।
ବିଲକୁଲ, ଏବେ ମଧ୍ୟ ପ୍ରଶ୍ନ ଯେ ଏଠି କ'ଣ କରାଯିବ। ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, ପ୍ରତିନିଧି ଭେଟିବା ପରେ ମଧ୍ୟ ନିଜେ ବିଜେପିର ମେୟର ପ୍ରାର୍ଥୀ ନିଜେ ରହିଛନ୍ତି ସୁନୀତ ମୁଣ୍ଡ, ସେ ମଧ୍ୟ ଯାଇଥିଲେ, ପୁରା ଟିମ୍ ଯାଇଥିଲା। ଟିମ୍ ସେଠି ପଚାରିବା ପରେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ ଯେ ଏବେ ବଡ଼ ପ୍ରଶ୍ନ, ଏ ବ୍ୟବସାୟୀମାନେ ଯିବେ ତ ଯିବେ କୁଆଡ଼େ? ସେମାନେ ଥଇଥାନ ହେବେ ନା ଏଇଭଳି ଭାବରେ ତାଙ୍କ ମୁଣ୍ଡରୁ ଯେଉଁ ଛାତ ହଟେଇ ଦିଆଗଲା, ସେମାନେ ତାଙ୍କ ପରିବାରକୁ କିଭଳି ଗୁଜୁରାଣକୁ ମେଣ୍ଟାଇବେ? ଏବେ ବଡ଼ ପ୍ରଶ୍ନ ସୁପ୍ରିୟା।
ନିଶ୍ଚିତ ଭାବରେ ଇଏ ବଡ଼ ପ୍ରଶ୍ନ ଯେ ବ୍ୟବସାୟୀମାନେ ଏବେ ଯିବେ କୁଆଡ଼େ, ଏମାନଙ୍କର ଭବିଷ୍ୟତ କ'ଣ? ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।